ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 10ରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ଚଳିତ ବର୍ଷ କେବଳ ଅନଲାଇନରେ ଫର୍ମ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଚାଲିବ ଫର୍ମ ଫିଲ୍ଅପ୍। ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ବିନା ଜରିମାନାରେ ଫି ଦାଖଲ କରିହେବ। 28 ତାରିଖ ବିନା ଜରିମାନାରେ ଫର୍ମ ଦାଖଲ ଶେଷ ଦିନ ହୋଇଥିବା ବେଳେ ଫି ଦାଖଲ ମଧ୍ୟ ଶେଷ ଦିନ। ସେହିପରି ଜରିମାନା ସହିତ ଫେବୃଆରୀ 2 ତାରିଖ ହେଉଛି ଫର୍ମ ଦାଖଲର ଶେଷ ଦିନ। ପୁଣି ଥରେ କହି ରଖୁଛି, ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 10ରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ଚଳିତ ବର୍ଷ କେବଳ ଅନଲାଇନରେ ଫର୍ମ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଚାଲିବ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ବିନା ଜରିମାନାରେ ଫି ଦାଖଲ କରିହେବ। ତେବେ 28 ତାରିଖ ବିନା ଜରିମାନାରେ ଫର୍ମ ଦାଖଲର ଶେଷ ଦିନ ହୋଇଥିବା ବେଳେ ଫି ଦାଖଲ ମଧ୍ୟ ଶେଷ ଦିନ। ସେହିପରି ଜରିମାନା ସହିତ ଫେବୃଆରୀ 2 ତାରିଖ ହେଉଛି ଫର୍ମ ଦାଖଲର ଶେଷ ଦିନ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।